ହାଲେଲୁୟା। ଏକ ଲକ୍ଷଣ ଜାଣନ୍ତୁ, ଯେଉଁ ଲକ୍ଷଣ କି ଏହା ପ୍ରକାଶ କରେ କି ଆପଣ ବିନାଶ ଆଡ଼କୁ ଯାଉଛନ୍ତି ନା ସମ୍ଭ୍ରମ ଆଡ଼କୁ ଯାଉଛନ୍ତି। ହିତୋପଦେଶ ତାର 18 ପର୍ବର 12 ପଦ ଲେଖାଯାଏ, ବିନାଶ ସମ୍ମୁଖରେ ମନୁଷ୍ୟର ମନ ଗର୍ବିତ ହୁଏ, ପୁଣି ନମ୍ରତା ସମ୍ଭ୍ରମର ସମ୍ମୁଖବର୍ତ୍ତୀ। ଯଦି ଦାଉଦଙ୍କ ବିଷୟରେ ଆମେ ଜାଣିବା, ଦାଉଦ ଆଉ ଗଲିଆତ ବିଷୟରେ ଯଦି ଆମେ ଜାଣିବା, ଲେଖା ହେଉଛି ଗଲିଆତ ନିଜ ବଳ ଉପରେ ଏତେ ଗର୍ବ ଥିଲା, ନିଜ ଶରୀର ଉପରେ ଏତେ ଗର୍ବ ଥିଲା, ସେ ଭାବୁଥିଲା ମୁଁ ସମସ୍ତଙ୍କୁ ପରାଜୟ କରିଦେବି, କେହି ତା ଆଗରେ ତା ପାଖକୁ ଆସିକି ଜିତିକି ଯାଇପାରିବ ନାହିଁ। ସେଥିପାଇଁ ସେ ଇସ୍ରାଏଲକୁ ତୁଚ୍ଛ କରୁଥିଲା, ଈଶ୍ୱରଙ୍କୁ ତୁଚ୍ଛ କରୁଥିଲା। ଲେଖା ହଉଛି ଗୋଟେ ଛୋଟ ଦାଉଦ, ଦାଉଦର ଭାଇମାନେ ବି ହାର ମାନିଗଲେ, କିନ୍ତୁ ଗୋଟେ ଛୋଟ ଦାଉଦଙ୍କ ଦ୍ୱାରା ଗଲିଆତର ପରାଜୟ ହେଲା, ତାର ବିନାଶ ହେଇଗଲା। କେବଳ ଯେ ଗଲିଆତ ମରିଗଲା ତାହା ନୁହେଁ, ଏକ ଅପମାନଜନକ ତାର ମୃତ୍ୟୁ ହେଲା। ଗୋଟେ ଛୋଟ ପିଲା ହାତରୁ ମରିବା ଏକ ଅପମାନଜନକ ମୃତ୍ୟୁ। ବହୁତ ଇସ୍ରାଏଲ ଲୋକ ମାରି ଦେଇଥିଲେ ସିଏ ଅଲଗା, କିନ୍ତୁ ଏକ ଛୋଟ ଦାଉଦ ଦ୍ୱାରା ତାର ମୃତ୍ୟୁ ହେଲା, ଏକ ଅପମାନଜନକ ବିନାଶ ତାର ହେଲା। ପ୍ରିୟ ମୋର ଭାଇ ଭଉଣୀମାନେ, ଆଜି ଯଦି ଆମେ ଧନ ଉପରେ, ଆଜି ଯଦି ଆମେ ଲୋକମାନଙ୍କ ଉପରେ, ଆଜି ଯଦି ନିଜ ଶରୀରର ବଳ ଉପରେ, ଆଜି ଯେକୌଣସି ବିଷୟକୁ ନେଇକି ଯଦି ଆମେ ନିଜକୁ ସେ ସବୁ ବିଷୟକୁ ନେଇକି ଆମେ ନିଜର ବଳ ବୋଲି ଭାବୁଛୁ, ତେବେ ଦିନେ ସେ ବଳ ଫେଲ୍ ହେଇଯିବ। କିନ୍ତୁ ଯଦି ଆମେ ଯୀଶୁଙ୍କୁ ନିଜର ବଳ ବୋଲି ଭାବୁଛୁ, ତେବେ ଆପଣ ଜିତିଯିବେ ନିଜ ପରିସ୍ଥିତି ଉପରେ, ନିଜ ସମସ୍ୟା ଉପରେ। ଯେପରି ଦାଉଦ ଜିତିଗଲେ, ଗଲିଆତ ହାରିଗଲା, ଦାଉଦ ଜିତିଗଲେ। ଦାଉଦ ଏକ ରିଜେକ୍ସନ ଲୋକ ଥିଲା। ଯେତେବେଳେ ଦାଉଦର ଭାଇମାନଙ୍କୁ ଅଭିଷେକ କରାଯାଉଥିଲା, ସେତେବେଳେ ଦାଉଦଙ୍କୁ ତୁଚ୍ଛ ବୋଲି ମନେ କରୁଥିଲେ, ଦାଉଦଙ୍କୁ ଯୋଗ୍ୟ ବୋଲି ଭାବୁନଥିଲେ କି ଦାଉଦ ବି ଅଭିଷେକ ହେଇପାରିବ। କିନ୍ତୁ ଲେଖା ହେଉଛି ତାଙ୍କର ଭାଇମାନଙ୍କୁ ରିଜେକ୍ଟ କରାଗଲା, କିନ୍ତୁ ଦାଉଦକୁ ହିଁ ବଛାହେଲା ଆଉ ଦାଉଦକୁ ହିଁ ଅଭିଷେକ କରାହେଲା। ଦାଉଦ କେବେ ନିଜ ଭାଇମାନଙ୍କ ସାଙ୍ଗରେ ଯୁଦ୍ଧ କଲେ ନାହିଁ କିମ୍ବା ବାପା ସାଙ୍ଗରେ ଯୁଦ୍ଧ କଲେ ନାହିଁ, କାହିଁକି ମୋର ଭାଇମାନଙ୍କୁ ଅଭିଷେକ କରିବା ପାଇଁ ବଛା ହେଲା, ମୋତେ କାହିଁକି ନୁହେଁ? କିନ୍ତୁ ସେ ନମ୍ରତାର ଜୀବନ ଜିଉଁଥିଲେ। ଯାହା ବାପା କହୁଥିଲେ ତାହା ସେ ମାନୁଥିଲେ। ଯାହାକୁ ଡକା ହଉଥିଲା ସେମାନେ ଯାଉଥିଲେ, କିନ୍ତୁ ଦାଉଦକୁ ଡକା ହଉନଥିଲା। ଦାଉଦ ତାଙ୍କର ନିଜ ଦୁନିଆରେ ସେ ପ୍ରଭୁରେ ଆନନ୍ଦିତ ଥିଲେ ଆଉ ଏକ ନମ୍ରତାର ଜୀବନ ସେ କାଟୁଥିଲେ। ଲେଖା ହଉଛି ଦାଉଦକୁ ହିଁ ଡକା ହେଲା, ଦାଉଦକୁ ହିଁ ଅଭିଷେକ କରାଗଲା, ଦାଉଦ ହିଁ ଇସ୍ରାଏଲର ମହାନ ରାଜା ହେଲେ। ପ୍ରିୟ ମୋର ଭାଇ ଭଉଣୀମାନେ, ଯେତେବେଳେ ଆପଣ ସମ୍ଭ୍ରମ ଆଡ଼କୁ ଯାଉଛନ୍ତି ନା, ତା ପୂର୍ବରୁ ଆପଣଙ୍କ ଭିତରେ ବହୁତ ନମ୍ରତା ଆସିଯିବ। ଯଦି ଆପଣ ଆଜି ରିଜେକ୍ସନ ହେଉଛନ୍ତି ପ୍ରଭୁରେ ଥାଇକି, ଯଦି ଆପଣଙ୍କୁ କିଏ ଅପମାନ ଦେଉଛି ପ୍ରଭୁରେ ଥାଇକି, ଯଦି ଆପଣଙ୍କୁ କେହି ଖାତିର ବି କରୁନାହାନ୍ତି ପ୍ରଭୁରେ ଥାଇକି, ମନେ ରଖନ୍ତୁ ଏକ ବଡ଼ ଆସନ, ଏକ ବଡ଼ ସମ୍ମାନ ଆମମାନଙ୍କ ପାଇଁକା ପ୍ରସ୍ତୁତ ହେଇକି ଅଛି, ଯାହାର ଆମେ ଅଧିକାରୀ ହଉ। ଗର୍ବ ପରେ ବିନାଶ ଆସେ, ନମ୍ରତା ପରେ ସମ୍ମାନ ଆସେ, ସମ୍ଭ୍ରମ ଆସେ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।